ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ମମତାଙ୍କୁ ଝଟକା ଦେଲେ ଓଡ଼ିଶା ସରକାର। ଉତ୍ତରପ୍ରଦେଶରୁ ଆସିଲା ଆଳୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ମନମାନି ଆଉ ଚଳିବ ନାହିଁ। ମିଳିଛି ପାନେ। ଓଡ଼ିଶା ସରକାର ଉତ୍ତରପ୍ରଦେଶରୁ ଆଣିଛନ୍ତି ଆଳୁ। ଭବିଷ୍ୟତରେ ଖାଉଟିଙ୍କର ଆବଶ୍ୟକତା ପୂରଣ ପାଇଁ ଆଳୁ ଆମଦାନୀ ଜାରି ରଖିବେ। ଗୁରୁବାର ଦିନତମାମ ଆଳୁ ସଙ୍କଟ ଦୂର ପାଇଁ ରାଜ୍ୟ ସରକାର କସରତ କରିଛନ୍ତି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ବୀର ବିକ୍ରମ ଯାଦବଙ୍କ ସମେତ ଓଡ଼ିଶାବାସୀ ତେବେ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଏବଂ ତେବେ ବିଭିନ୍ନ ବ୍ୟବସାୟୀ ସଂଘର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଓଡ଼ିଶାରୁ ଆଳୁ ଆସି ପହଞ୍ଚିଛି ୟୁପି ଆଳୁ। ପରବର୍ତ୍ତୀ ଅଟ ହେଉଛି, ବିସିସିଆଇକୁ ହୋଇପାରେ କୋଟି କୋଟି ଟଙ୍କାର କ୍ଷତି। ତମାଖୁ ମଦ ବିଜ୍ଞାପନରେ ନଜର ଆସିବେନି କ୍ରିକେଟର, ରୋକ ଲଗାଇବା ପାଇଁ ଅନୁରୋଧ କଲେ ସରକାର। ଭାରତରେ କ୍ରିକେଟରଙ୍କୁ ଧର୍ମ ବୋଲି ଗ୍ରହଣ କରାଯାଏ ଆଉ କ୍ରିକେଟରମାନଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଏ। ଏପରି ସ୍ଥିତିରେ କ୍ରିକେଟରମାନେ ତମାଖୁ ଓ ମଦ ବିଜ୍ଞାପନ କରିବା ଦ୍ୱାରା ଅନେକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଥାନ୍ତି। ତେଣୁ ଏହାକୁ ରୋକିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ସରକାର। ବିସିସିଆଇକୁ ଚିଠି ଲେଖି ସରକାର ଏହାକୁ ରୋକିବା ପାଇଁ ଅନୁରୋଧ କରିଥିବା ବେଳେ ବିସିସିଆଇ ମଧ୍ୟ ଏନେଇ ବିଚାର କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅଟ ହେଉଛି, ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ନଗଦ 11 ଲକ୍ଷ ଟଙ୍କା ଜବତ। ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ। ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର ଘରେ ଭିଜିଲାନ୍ସ ରେଡ୍ କରିଛି। ତାଙ୍କ ଘର ଓ ସରକାରୀ କ୍ୱାର୍ଟରରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। 9 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ତେବେ ଜଳେଶ୍ୱର ସ୍ଥିତ ତେବେ ପୈତୃକ ଘର, ବାଲେଶ୍ୱର ସ୍ଥିତ କାର୍ଯ୍ୟାଳୟ ଓ ସରକାରୀ ବାସଭବନରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ବେଳେ ନଗଦ 11 ଲକ୍ଷ ଟଙ୍କା ଜବତ କରିଛନ୍ତି ଭିଜିଲାନ୍ସ ଟିମ୍। ପରବର୍ତ୍ତୀ ଅଟ ହେଉଛି, ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସାରା ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ସୃଷ୍ଟି ଘୂର୍ଣ୍ଣିବଳୟ ଗାଙ୍ଗେୟ ପଶ୍ଚିମବଙ୍ଗର ସ୍ଥଳଭାଗ ଉପରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ଜାରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର। ତେବେ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନଗୁଡ଼ିକକୁ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସେହିପରି କାଲି ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। 4 ଓ 5 ତାରିଖରେ ଉତ୍ତର ଉପକୂଳରେ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ରାସ୍ତା ଜଳମଗ୍ନ ଏବଂ ତଳିଆ ଅଞ୍ଚଳଗୁଡ଼ିକରେ ପାଣି ଜମିବାର ସମ୍ଭାବନା ଥିବାରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଅଛି। ଅନ୍ୟପଟେ ରାଜ୍ୟରେ ଏବେ ବି 10% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଅଟ ହେଉଛି, 5 ରାଜ୍ୟ 55 କୋଟିଙ୍କୁ ବଡ଼ ଫାଇଦା। ମୋଦି ସରକାର ଦେବାକୁ ଯାଉଛନ୍ତି ଗୁଡ୍ ନ୍ୟୁଜ୍। ମମତା ବି ହୋଇଯିବେ ଖୁସି। ମୋଦି ସରକାର ଆଉ ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ମୋଦି କ୍ୟାବିନେଟ୍ ଶୁକ୍ରବାର ପ୍ରାୟ 50,000 କୋଟି ଟଙ୍କା ମୂଲ୍ୟର 8ଟି ବଡ଼ ରାଜପଥ ବିକାଶ ପ୍ରସ୍ତାବକୁ ଅନୁମୋଦନ ପାଇଁ ବିଚାର କରିପାରନ୍ତି। ଏହି ପ୍ରକଳ୍ପରେ ଉତ୍ତରପ୍ରଦେଶ, ଆସାମ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗ ଲୋକ ଉପକୃତ ହେବେ। ଏହି ପାଞ୍ଚଟି ରାଜ୍ୟର ସମୁଦାୟ ଜନସଂଖ୍ୟା 55 କୋଟି ଅଟେ।
ରିପୋର୍ଟ ଅନୁଯାୟୀ ଏହି ପ୍ରକଳ୍ପ ଗୁଡ଼ିକରେ 68 କିଲୋମିଟର ଲମ୍ବ ଅଯୋଧ୍ୟା ବାଇପାସ୍, 121 କିଲୋମିଟର ଲମ୍ବ ଗୁଆହାଟୀ ରିଙ୍ଗ ରୋଡ, 516 କିଲୋମିଟର ଲମ୍ବ ଖଡ଼ଗପୁର ସିଲିଗୁଡ଼ି ଏପରି ରାସ୍ତା ହେବା ପାଇଁ ଯାଉଛି। ପରବର୍ତ୍ତୀ ଅଟେ ହେଉଛି, ୱାୟନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା ଟପିଲା 300, 200ରୁ ଅଧିକ ଲୋକ ଏବେ ବି ନିଖୋଜ। କେରଳ ୱାୟନାଡରେ ଭୂସ୍ଖଳନ। ତେବେ ଭୀଷଣ ବର୍ଷା ପରେ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 300 ଟପିଛି। ବର୍ତ୍ତମାନ ସୁଦ୍ଧା 308 ଜଣଙ୍କର ମୃତ୍ୟୁ ହେଲାଣି। 130 ଜଣ ହସ୍ପିଟାଲରେ ଚିକିତ୍ସା ଚାଲୁଥିବା ବେଳେ 200ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଭୂସ୍ଖଳନ ଯୋଗୁଁ ୱାୟନାଡର ଚାରୋଟି ଗାଁ ଚୁରାମାଳ, ଅଟ୍ଟାମାଳ, ସେହିପରି ମୁଣ୍ଡାକୋଇ, ନୁଲୁପହା ପ୍ରଭାବିତ ହୋଇଥିଲା। ଏବେ ଯୁଦ୍ଧକାଳୀନ ଭିତ୍ତିରେ ମୃତଦେହ ଖୋଜା ଚାଲିଛି। ସେନା, ବାୟୁସେନା ଓ ନୌସେନାର 40ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପରବର୍ତ୍ତୀ ଅଟ ହେଉଛି, ହୀରାକୁଦର ବନ୍ଦ ହେଲା ଆଉ ଛଅଟି ଗେଟ୍। ହୀରାକୁଦରେ ଛଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପାଖରେ ଚାରୋଟି, ଡାହାଣ ପାଖର ଦୁଇଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ସେହିପରି ଗତକାଲି ହୀରାକୁଦରେ 14ଟି ଗେଟ୍ ଖୋଲା ଥିବା ବେଳେ ଗୁରୁବାର ସକାଳ 6ଟା ସୁଦ୍ଧା ଜଳସ୍ତର 609.29 ଫୁଟ ରହିଥିଲା। ଏହା ସହିତ 1,39,939 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ଏବେ ପୁଣି ଛଅଟି ଗେଟ୍ ବନ୍ଦ ହୋଇଛି। ପରବର୍ତ୍ତୀ ଅଟ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 70,360। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 64,500। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା 64,500 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା 70,360 ଟଙ୍କା ହୋଇଛି। ପରବର୍ତ୍ତୀ ଅଟ ହେଉଛି, ଫୋନ୍ ପେରେ 5 ଲକ୍ଷର ଲୋନ୍ ସୁବିଧା, ଏବେ ହିଁ ଆପ୍ଲାଇ କରନ୍ତୁ। ଭାରତରେ ଡିଜିଟାଲ ପେମେଣ୍ଟ ସାରା ବିଶ୍ୱ ପାଇଁ ଏକ ଉଦାହରଣ ସୃଷ୍ଟି ହୋଇଛି। ଅନେକ ଗୁଡ଼ିଏ ଆପ୍ ଜରିଆରେ ଅତି ସହଜରେ ଗୋଟିଏ କ୍ଲିକ୍ରେ ବଡ଼ ବଡ଼ ପେମେଣ୍ଟ କରିପାରୁଛନ୍ତି ଲୋକେ। ତେବେ ଡିଜିଟାଲ ପେମେଣ୍ଟ ଯୋଗୁଁ ଲୋକଙ୍କୁ ଆଉ ସବୁବେଳେ ପାଖରେ ଟଙ୍କା ରଖିବା ପାଇଁ ପଡ଼ୁନାହିଁ କି ବ୍ୟାଙ୍କ ଯିବାକୁ ପଡ଼ୁନାହିଁ। ତେବେ ଏଭଳି ସବୁ ଡିଜିଟାଲ ପେମେଣ୍ଟ ମଧ୍ୟରୁ ଅନ୍ୟତମ ହେଉଛି ଫୋନ୍ପେ ବା ଫୋନ୍ପେ। ତେବେ ବର୍ତ୍ତମାନ ଏଭଳି ସୁବିଧା ସବୁ ଥାର୍ଡ଼ ପାର୍ଟି ଆପ୍ କାମ କରୁଅଛି। ତେବେ ଫୋନ୍ପେ ମାଧ୍ୟମରେ ଛୋଟ ଛୋଟ ବ୍ୟବସାୟୀ ଅତି କମରେ 15,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ବେଳେବେଳେ ଆମର ଆବଶ୍ୟକତା ବଢ଼ିଯାଇଥାଏ। ଏଭଳି ସମୟରେ ପର୍ସନାଲ ଲୋନ୍ ସବୁଠାରୁ ଭଲ ବିକଳ୍ପ। କିନ୍ତୁ ଏଭଳି ଲୋନ୍ ପାଇବା ପାଇଁ ସମୟ ଲାଗିଥାଏ। ଏଭଳି କ୍ଷେତ୍ରରେ ଆପଣ ଫୋନ୍ପେ ଉପରେ ଭରସା କରିପାରିବେ। ଏହାର ବ୍ୟବହାର କରି ଆପଣ ତୁରନ୍ତ ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। କାରଣ କେବଳ ଫୋନ୍ପେ ବ୍ୟବହାର କରି ଲୋନ୍ ନେବା ଅତି ସହଜ ହୋଇଛି। ଯଦି ଆପଣଙ୍କର ସିବିଲ୍ ସ୍କୋର ଭଲ ରହିଛି, ତେବେ ଆପଣ ମାତ୍ର 10 ମିନିଟରେ ଲୋନ୍ ନେଇପାରିବେ, ଯାହା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ପରବର୍ତ୍ତୀ ଅଟ ହେଉଛି, ଚାଷୀଙ୍କୁ ମିଳିବ 3000 ଟଙ୍କା ପ୍ରତି ମାସ। ଯଦି ଆପଣମାନେ ଏବେ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତେବେ କିଷାନ ଯୋଜନା ଟଙ୍କା ପାଉଥିବା ଚାଷୀ ଭାଇମାନେ ମିଳିବ 60 ବର୍ଷରୁ 3000 ଟଙ୍କା ପେନ୍ସନ୍। ତେବେ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେନ୍ସନ୍ ମିଳିବ। ଏଥିପାଇଁ ଆପଣମାନଙ୍କୁ ଏବେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବା ପାଇଁ ପଡ଼ିବ। ସାମିଲ ହେବା ଦ୍ୱାରା ଆପଣମାନେ 60 ବର୍ଷରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେନ୍ସନ୍ ଟଙ୍କା ପାଇବେ। ଏହା ସହିତ ଆପଣମାନେ 5000 ଟଙ୍କା ମଧ୍ୟ ପେନ୍ସନ୍ ପାଇପାରିବେ। ଏଥିପାଇଁ ଏକ ଛୋଟ ଆମାଉଣ୍ଟ ତେବେ ପ୍ରିମିୟମ୍ ଦେବା ପାଇଁ ପଡ଼ିବ, ଯାହା 55ରୁ ନେଇ ଆପଣଙ୍କୁ 210 ଟଙ୍କା ଭିତରେ। ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ହୋଇଥିବା ଲୋକମାନେ ଆବେଦନ କଲେ ଏହି ଟଙ୍କା ପାଇପାରିବେ ପେନ୍ସନ୍। ପରବର୍ତ୍ତୀ ଅଟ ହେଉଛି, ଗୋଲାମୁଣ୍ଡା ବିଡ଼ିଓ ଅକ୍ଷମିତା କାର୍ତ୍ତିକ ଭିଜିଲାନ୍ସ ଦ୍ୱାରା ଗିରଫ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବିଡ଼ିଓ ଅକ୍ଷମିତା କାର୍ତ୍ତିକ 4,92,000 ଟଙ୍କା ନେଇଯାଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ତେବେ ଆଜି ତାଙ୍କୁ ଭିଜିଲାନ୍ସ ଗିରଫ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅଟ ହେଉଛି, କେନ୍ଦ୍ରମନ୍ତ୍ରୀଙ୍କର ବଡ଼ ଘୋଷଣା, ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କୁ ମିଳିବ ଟଙ୍କା।
ଖୁବ୍ ଶୀଘ୍ର ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ନଗଦ ବିହୀନ ଚିକିତ୍ସା ମିଳିବ। ଏନେଇ ନ୍ୟାସନାଲ ହେଲ୍ଥ ଅଥରିଟି NHA ସହଯୋଗରେ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରୁଥିବା ନେଇ ଗୁରୁବାର କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ରଖି ସୂଚନା ଦେଇଛନ୍ତି। ଯାହା ସୂଚନା ରହୁଛି କି କେନ୍ଦ୍ରମନ୍ତ୍ରୀ ଏବେ ସଡ଼କ ଦୁର୍ଘଟଣା ହେଲେ ଲୋକଙ୍କୁ ତୁରନ୍ତ ଟଙ୍କା ସହିତ ମେଡ଼ିକାଲ ଚିକିତ୍ସା ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।